ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଫ୍ଲିପକାର୍ଟରୁ ଆସିଯାଇଛି ବେବି ପାଇଁ ଗୋଟେ ନ୍ୟୁ ଜିନିଷ। ତ ସେଇଟା କ'ଣ ଆପଣମାନେ ଓପନ୍ କଲା ପରେ ଦେଖିବେ। ତ ମୋ ବି ତ ପୁରା ମାନେ ସାନ ପୁଅ ପାଇଁ ଆସିଛି ବୋଲି ସେ ପୁରା ରାଗିକି ରହିଲାଣି, ତା ପାଇଁ କ'ଣ ଅର୍ଡ଼ର କରିଦେଇଛ। ତ ତା ପାଇଁ କିଛି ସେମିତି ନାହିଁ, ପାଟିରେ ଇଆଡ଼ୁ ସିଆଡ଼ୁ ମାରୁଛି। ତ ଆମେ ବେବି ସିଲିକନ୍ ଗୋଟେ ଆଣିଛୁ, ତା ସହିତ ଏଇଟା ଗୋଟେ ଆସିଛି। ତ ଖେଳନା ଟାଇପ୍ର ଦୁଇଟା ଆସିଛି। ଏଟାରେ ମାନେ ଫ୍ରୁଟ୍ସ ଯାହା ବି ରଖିକି ଦେଲେ ନା, ସେଇଟା ଯେଉଁ ଇଆଡ଼ୁ ସିଆଡ଼ୁ ପାଟିରେ ଦେଉଛି, ସେଇଟା ଖାଇବ ବୋଲି ଆଣିଛୁ। ତ ଏଠି ହଜବେଣ୍ଡ ଖୋଲୁଛନ୍ତି, ତ ସିଏ ବି ଆଉ ରହିପାରିଲାନି, ତା ପାଇଁ କ'ଣ ମଗା ହେଇଛି ବୋଲି ସେ ଟିକେ ଖୋଲି ଦେଉଛି। ତ ଏଇଥିରେ ସେ ସବୁ ଫ୍ରୁଟ୍ସ ସେ ଟିକେ ଖାଇବ, ସେଥିପାଇଁ ମଗା ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ ବହୁତ ସୁନ୍ଦର ବି ଦେଖାଯାଉଛି ତ ଦୂରରୁ। ଦେଖନ୍ତୁ, ଏମିତି ହ୍ୟାଣ୍ଡରେ ଧରିକି ଖାଇବ। ତ ଏଇଠି ମୋ ପୁଅକୁ ମୁଁ ଖୁଆଉଥିଲି ତ ସକାଳୁ ସକାଳୁ ଛତୁଆ, ତ ମୋତେ ଦେଖାଉଛନ୍ତି। ତ କିଛି ମୁଁ ଗାଧୁଆ ପାଧୁଆ କରିନି, ଜଷ୍ଟ ଆସିକି ତାକୁ ଖୁଆଉ। ତ ଏଇଟା ଆସି ପହଞ୍ଚିଲା। ସକାଳୁ ସକାଳୁ କରୁଛୁ, ବହୁତ ବଢ଼ିଆ ହେଇଛି। ମନ୍ଦିର, କେଉଁ ମନ୍ଦିର?
ଶିବ।
କେତେ ଆଡ଼େ ପଥର ଗୋଡ଼ି ଗୁଡ଼ା ଏପଟ ସେପଟ ହେଉଛି। ବାଟ ଟିକେ ଛାଡ଼ି ଦେଇଥ ନହେଲେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍ ହେଇଗଲାଣି ନା 8:30। ଆଉ ମୋ ପୁଅ ଉଠି ପଡ଼ିଲାଣି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି। ଆଉ ମୋର ତ ଗାଧୁଆ ପାଧୁଆ ସରିଯାଇଛି। ଆମେ ଆସିଛୁ ଏବେ ବାରିପଟକୁ, ତ ଭାଇକି ପାଖକୁ ଦେଖିବାକୁ ଆସିଛି। ତ ତା ଭାଇର ଚାଲିଛି ସକାଳୁ ସକାଳୁ ମନ୍ଦିର ତିଆରି। କୋଣାର୍କ ମନ୍ଦିର ନା ସୂର୍ଯ୍ୟ ମନ୍ଦିର, ଯେଉଁ ସରି ନା ଲିଙ୍ଗରାଜ ମନ୍ଦିର କରୁଛ? ତ ଫ୍ରେଣ୍ଡସ୍, ଆଜି ହେଉଛି ନା ସଣ୍ଡେ। ତ ସଣ୍ଡେରେ ଆଜି କିଛି ହେଇନି। ତ ମୁଁ ଜଷ୍ଟ ଗାଧେଇକି ଆକୁ ଖୁଆପିଆ କରିକି ଆସିଲି, ତାକୁ ବି ଖୁଆଇଲି, ଏମିତି ହେଇଛି। ଆଜି ଯେହେତୁ ସଣ୍ଡେ, ଆଜି ସଣ୍ଡେରେ ମୁଁ କ'ଣ କରୁଛି ଆପଣଙ୍କ ସହିତ ଆଜିର ବ୍ଲଗ୍ସରେ ସେଇଟା ସେୟାର କରିବି। ତ ଚାଲନ୍ତୁ, ସବୁଦିନ ଭଳିଆ ଆଜି ବି ସଣ୍ଡେ ଯେହେତୁ ଆଜି ହେଉଛି ନନଭେଜ୍ ଡେ। ତ ନନଭେଜ୍ ହେବ, ଭେଜ୍ ବି ହେବ, ସବୁ ଜିନିଷ ରୋଷେଇବାସ ହେବ। ତ ଚାଲନ୍ତୁ ଯିବା, ଆକୁ ଏକା ପାଇଁ ଛାଡ଼ିଦେବା, ରୋଷେଇବାସରେ ଲାଗି ପଡ଼ିବା। ଝାଳ ଫାଳ ହେଇକିରି ଇଏ ପବନକୁ। ଚାଲନ୍ତୁ ଯିବା ଏବେ କିଚେନକୁ ଆଉ ରୋଷେଇ ଷ୍ଟାର୍ଟ କରିବା। ସକାଳ ଟାଇମ୍ ନା ବହୁତ ଭଲ ଲାଗୁଛି, ଥଣ୍ଡା ଲାଗୁଛି ବାରିପଟଟା। ବୀର। କିଚେନକୁ ଆସିଲା ବେଳକୁ ଆମର ବଡ଼ ଡେକ୍ଚିରେ ଆଜି ଭାତ ବସିଗଲାଣି, ମାନେ ମାଉସୀ ବସେଇ ଦେଇଛନ୍ତି ଭାତ। ଆଉ ଯେହେତୁ ଆଜି ନନଭେଜ୍, ମାନେ ନନଭେଜ୍ ହେଲା ମାନେ ତ ବହୁତ ମାନେ ଭାତ ଖାଇ ଦେଉଛନ୍ତି, ତ ସେଥିପାଇଁ ଅଧିକ ଟିକେ ଭାତ ମାନେ ବସା ହେଇଛି। ଆଉ ଏଇଠି ମାଛ ବି ନେଇକି ଆସିଲେଣି ହେରି, ତ କରେଇରେ ରଖା ହେଇଯାଇଛି ମାଛ। ତ ଆଜି ହେବ ମାଛ ଝୋଳ ଆଉ ଭାତ। ତାପରେ ଯେଉଁମାନେ ସାଧା ଖାଉଛନ୍ତି ତାଙ୍କ ପାଇଁ ବି ଘାଣ୍ଟ ତରକାରୀ, ଏମିତି ସବୁ ରୋଷେଇବାସ ହେବ, ଖଟା ହେବ, ଏମିତି ହେବ ସବୁ। ତ ଚାଲନ୍ତୁ, ଆକୁ ଯାଉଛି ଛାଡ଼ିଦେବି, ତାପରେ ରୋଷେଇରେ ଲାଗି ପଡ଼ିବି। ବେଖା ବେଖା। ଗୋଳା କରିଦେବି ନା କରି ଖାଇବୁ? ମୋତେ ପରା ଆସୁନି, ଆଉ ବୁଢ଼ୀ ହେଇଗଲେଣି। ପୁଅ ତ କିଛି ଖାଇନି ନା? ନାଇଁ ତ ପୁଅ ଚିନ୍ତା କରୁନୁ।
ଗୋଟେ ଦିଟା ଦେଖିଛ ନାହିଁ, ମୁଁ ତିନିଟା ଦେଖି ସାରିଲିଣି। ଗୋଟେ ବାଜୁଥିଲି ଯେ ଲାଇଟ୍ ପଡ଼ିଥିଲା କୋଉଠି ଆଉ ଗୋଟେ।
ମୋ ପୁଅର ଟିକେ ଗୁଳା ବନେଇଦେଲେ ସେ ଇଜିଲି ଖାଇଦେବ ନା ରେ ପୁଅ? ମାନେ ଡେରି ହେବ।
ଦିଦମ୍ ଦିଦମ୍ ଦିଦମ୍।
ଦେଖିଲେ ନା, ଆଜିର ସଣ୍ଡେ ସ୍ପେଶାଲ ମାଛ ଝୋଳ ଭାତ, ତା ସହିତ ମିକ୍ସ ଘାଣ୍ଟ। ଯେଉଁମାନେ ସବୁ ପିଆଜ ମାନେ ଆଇଁଷ ଖାଉନାହାନ୍ତି, ସେମାନଙ୍କ ପାଇଁ ବନା ହେଇଛି। ତ ସେମାନେ ବି ତ ଖାଇବେ, ଆମେମାନେ ବି ଖାଇବୁ। ତ ମୋ ପୁଅ ପାଇଁ ହେଇଛି ଡାଲି, ସେ ଖାଉଛି। ତ ଚାଲନ୍ତୁ ଖାଇ ନେବା। ତାପରେ ଖାଇସାରିଲା ପରେ ଯିବାର ଅଛି ଗୋଟେ ଆଡ଼େ, ତ ସେଥିଲାଗି। ସରିଲା, ଖାଇବା ପିଇବା ସରିଲା। ଖାଇସାରିକି ଆସିକି ମୁଁ ଧନକୁ ଏବେ ଟିକେ ଧରିଛି, କାହିଁକିନା ତ ଫ୍ରେଣ୍ଡସ୍ ଆକୁ ନା ମୁଁ ଛାଡ଼ିକି ଆଜି ଯିବି ଗୋଟେ ଆଡ଼େ। କେଉଁଠିକି ଯିବି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ତ ଆପଣମାନଙ୍କ ସହିତ ମୁଁ ସେୟାର କରିନି ବହୁତ ଗୁଡ଼ିଏ ଜିନିଷ, ସେଇଟା ପରେ ସେୟାର କରିବି। ତ ଆମେ କୁଆଡ଼େ ଯାଉଛୁ ଏବେ ବାହାରିକି ୟାକୁ ନ ନେଇକିରି, ସେଇଟା ଗଲା ପରେ ଦେଖିବେ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲିଣି। ତ କାହିଁକିନା ଯାଇକି ଟିକେ ଶୀଘ୍ର ଆସିଲେ ଖାଇବା ପିଇବା କିଛି କଲାନି, ତ ଆସିଲେ ଖାଇବା ପିଇବା କରିବୁ। ତ ଚାଲନ୍ତୁ, ରେଡ଼ି ହେଇଗଲେଣି, ଯିବା। ଆଉ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଯିବା ଏବେ। ବୋଉ।
ଏବେ କ'ଣ କରିବା? ତା ପାଇଁ ମ୍ୟାଚିଂ କ'ଣ ଚଡ଼ି ମିଳିବନି? ଆଙ୍କ ପାଖରେ ନାହିଁ ବୋଲେ ଆମେ ଆଉ କୋଉଠି ଦେଖିବା? ଦୋକାନ
ସେଇ ସାର୍ଟ ପାଇଁ।
ଚଡ଼ି ମିଳିବନି ଛୋଟ ଛୁଆଙ୍କର? କି କଥା କହୁଛୁ?
ସେଇଟା ଯୋଉ ଅଛି।
ସେଟା ସେଇ ସେଟ୍ଟା।
ଦେଖେଇଲେ ଟିକେ। ଏଇଟା ଏଇଟା।
ଯା।
ଫାଇନାଲି ଆମେ ଆସିଛୁ ମାନେ ମୋ ସାନ ଯାଆର ବାପ ଘରକୁ, କାହିଁକିନା ତା'ର ନ୍ୟୁ ବେବି ଆସିବାର ଥିଲା। ତ ଫାଇନାଲି ଆସିଯାଇଛି। ତ ଆସିବୁ ବୋଲି ଆସିପାରିନଥିଲି, ତ ଯେହେତୁ ସେ ଭୁବନେଶ୍ୱରରେ ଥିଲେ, ଏବେ ଆସିଛନ୍ତି। ତ ଆମର ଏବେ ନ୍ୟୁ ଅତିଥି ଆସିଯାଇଛନ୍ତି, ନ୍ୟୁ ମେମ୍ବର, ଆଉ ଦେଖିବା ପାଇଁ ଆସିଛି। ତ ସେଥିଲାଗି ଆପଣଙ୍କ ସହିତ ସରପ୍ରାଇଜ୍ ଦେବି ବୋଲି କିଛି କହିନଥିଲି। ତ ପୁରା ଛୋଟଟେ ହେଇଛି, ତ ସେଥିପାଇଁ ମୁଁ ମାନେ ଛୋଟ ଯେହେତୁ ବହୁତ ଛୋଟ ହେଇଛି, ପତଳା ବି ହେଇଛି, ମୁଁ ଆଉ ତାକୁ ଧରିଲିନି। ତ ବହୁତ କ୍ୟୁଟ୍ ବି ହେଇଛି। ଆଉ ଏମିତି ଆସିଥିଲୁ ବି ମୁଁ, ତା ବାବା, ତିନି ଜଣ ଯାକ ଦେଖିବା ପାଇଁ ତ ଆମ ନ୍ୟୁ ମେମ୍ବରକୁ। ଏଇଠି ଦେଖିପାରୁଥିବେ, ଶୋଇ ପଡ଼ିଛି ସେ। ତ ତା ମମି ବସିକି ସେଇଠି, ମୋ ସାନ ଯା ତାକୁ ଧରିଛି, ତ ସେ ଶୋଇଛି ପୁରା। ବୀର ଛୋଟ ଛୁଆ ତ ଏଥର ମାନେ ଏବେ ମାନେ ଖାଇବେ, ଶୋଇବେ, ଯେମିତି ମୋ ବେଦ କରୁଥିଲା ସେ। ତ କାନ୍ଦିଦେଲା ଟିକେ, ମାନେ ତାକୁ କ'ଣ ବୋଧେ ଗହଳି ହେଲା କି କ'ଣ ପାଇଁ ଟିକେ କାନ୍ଦିଦେଲା। ବହୁତ ଛୋଟିଆଟେ ହେଇଛି।
ଲାଗିଗଲା।
ଫାଇନାଲି ଆମର ମାନେ ଯାହା ସରପ୍ରାଇଜ୍ ଥିଲା ଆମ ନ୍ୟୁ ମେମ୍ବର, ତାକୁ ଦେଖା କରିବାକୁ ଯାଇଥିଲୁ। ଦେଖା କରିକି ଆସିଲୁଣି ଏବେ, କାହିଁକିନା ମୋ ବି ବେବକୁ ଛାଡ଼ିକି ଯାଇଛି ମୁଁ ଘରେ, ତ ସେଠି ଆଉ ବେଶୀ ସମୟ ରହିପାରିଲିନି। ତ ବହୁତ ଛୋଟ ହେଇଥିଲା, ତ ମୁଁ ଧରିଲିନି ବି ତାକୁ। ତ ଆଉ କିଛି ଦିନ ପରେ ସେମାନେ ଆସିବେ ଏଠିକି, ତାପରେ ଟିକେ ବଡ଼ ହେଇଯାଇଥିବ, ତାପରେ ଧରିବା। ତ ଆମର ଘର ପାଖାପାଖି ଆମେ ପୁରା ହେଇଗଲୁଣି। ତ ଟାଇମ୍ ପୁରା ପାଖାପାଖି ହେଇଗଲାଣି, 8ଟା ହେଇଗଲାଣି। ତ ପୁଅ ବି ଉଠି ପଡ଼ିଲାଣି ବୋଲି ଫୋନ୍ ଯେତେବେଳେ ଆସିଲା ନା, ଆମେ ସେଥିପାଇଁ ତରତର ହେଇକି ଘରଠୁ ପୁରା ବାହାରି ପଡ଼ିଲୁ। ତ ଚାଲନ୍ତୁ ଆଉ ଯିବା ଘରକୁ। କାହିଁକି
ବାବା।
ହେଲା।
ବୀର ଉପରକୁ ପଳେଇଲା କି?
ଆଣ ଆଣ ତାକୁ। ତ ଫ୍ରେଣ୍ଡସ୍, ଆସିକି ଏବେ ଆମେ ପହଞ୍ଚିଗଲୁ ଘରେ। ତ ଆମର ନ୍ୟୁ ମେମ୍ବର ଆସିଥିଲେ, ତ ସେଇଥିଲାଗି ଯାଇଥିଲୁ ଦେଖିବା ପାଇଁ। ତ ସିଏ ତ ଯାଇଥିଲେ ତାଙ୍କ ବାପ ଘରକୁ। ତ ବାପ ଘର ଟିକେ ମାନେ ଯିବୁ ବୋଲି ଯାଇନଥିଲେ। ଆଜି ଥିଲା ବାରଯାତ୍ରା, ତ ସେଥିପାଇଁ ଯାଇଥିଲୁ। ତ ଦେଖିଲୁ, ତ ବହୁତ ଛୋଟଟେ ହେଇଥିଲା, ତ ମୋତେ ଧରିବା ପାଇଁ ଭୟ ଲାଗିଲା, ମୁଁ ଧରିଲିନି। ଆଉ ମୋ ପୁଅକୁ ବି ଛାଡ଼ିକି ଯାଇଛି। ମୁଁ ଟିକେ ସମୟ ଜଷ୍ଟ ବସିଲୁ, ତାଙ୍କର ଟିକେ ଯାହା ଖାଇବା ପିଇବା କରିକି ଟିକେ ଆସିଲୁ। ତ ଏମିତି ଥିଲା। ତ ଆଉ କିଛି ଦିନ ପରେ ସେ ବି ଆସିଯିବ ଏଠିକି। ତ ବହୁତ ମାନେ ଏତେ ଛୋଟଟେ ହେଇଛି, ଧରି ବି ପାରିବନି, ତ ସେଥିଲାଗି ମୁଁ ଧରିଲିନି। ତ ମାନେ ପୁଅ ହେଇଛି, ମୋ ଯାଆର, ସାନ ଯାଆର ପୁଅ, ତାକୁ ଦେଖିବାକୁ ଯାଇଥିଲୁ ଆଉ ଦେଖିଲୁ, ଆସିଲୁ। ଏବେ ମୋ ପୁଅକୁ ଛାଡ଼ିକି ଯାଇଥିଲି ବୋଲି ମୋତେ ବି ଜମା ଭଲ ଲାଗୁନଥିଲା। ମୁଁ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ବାରିପଟେ ଆସିଛି। ତ ଟିକେ ଆଉ ତାକୁ ଖୁଆଇଦେବି ତାପରେ। ହଁ ପୁଅ, ତୋତେ ଦେବିନି ଖାଇବାକୁ ନା? ପୁଅ ଖାଇସାରିଲେ ଖାଇବୁ। ହଁ, ଚାଲ।
ଖାଇବା।